ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର କେତେକ ବିପରୀତ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ଯେପରି ଶବ୍ଦ ଦୃଢ଼, ତାର ବିପରୀତ ଶବ୍ଦ ହେଲା ନମନୀୟ। ସେହିପରି ପ୍ରାଚୀନର ଆଧୁନିକ, ଲଜ୍ଜାର ସମ୍ମାନ, ସରଳର ଜଟିଳ, ବିବାହିତର ଅବିବାହିତ। ଏହିପରି ଆମେ ଶବ୍ଦ ଓ ତାର ବିପରୀତ ଶବ୍ଦକୁ ଖାତା ଲେଖି ପଢ଼ିଲେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବିପରୀତ ଶବ୍ଦ ସମ୍ପର୍କରେ ଅନେକ କଥା ଜାଣିପାରିବା। ଭିଡ଼ିଓ ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କଲେ ଏପରି ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇପାରିବା। ସେହିପରି ଏଠାରେ ଶବ୍ଦ ତରଳ, ତାର ବିପରୀତ ଶବ୍ଦ ହେଲା କଠିନ। ସେପରି ଖରାର ମେଘୁଆ, ସାହସୀର ଭୟଭୀତ, ଆଂଶିକର ବିପରୀତ ଶବ୍ଦ ହେଲା ସମ୍ପୂର୍ଣ୍ଣ, ଦୁଃଖଦର ବ୍ୟଙ୍ଗ, ନିଷ୍କ୍ରିୟର ସକ୍ରିୟ। ଏହିପରି ଆମେ ପ୍ରତ୍ୟେକ ଶବ୍ଦ ତାର ବିପରୀତ ଶବ୍ଦକୁ ଖାତା ଲେଖି ପଢ଼ିଲେ ନିଶ୍ଚିତ ଭାବରେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି ଆଉ କେତେକ ଶବ୍ଦ ତାର ବିପରୀତ ଶବ୍ଦକୁ ଆଲୋଚନା କରିବା। ଏଠାରେ ସ୍ୱଚ୍ଛର ବିପରୀତ ହେଉଛି ଅସ୍ୱଚ୍ଛ, ଚାହିଦାର ଯୋଗାଣ, ବିଜୟର ପରାଜୟ, ବଙ୍କାର ସିଧା, ସାଧାରଣର ଅସାଧାରଣ ବା ବିରଳ। ଏହିପରି ଭାବରେ ଆମେ ପ୍ରତ୍ୟେକ ଶବ୍ଦ ତାର ବିପରୀତ ଶବ୍ଦକୁ ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ଭାବରେ ମନେ ରଖିପାରିବା। ସେହିପରି ଏଠାରେ ସକାରାତ୍ମକର ବିପରୀତ ଶବ୍ଦ ହେଲା ନକାରାତ୍ମକ, ବିନାଶର ସୃଷ୍ଟି, ଶକ୍ତିଶାଳୀର ଦୁର୍ବଳ, ପ୍ରଶଂସାର ବିପରୀତ ହେଉଛି ନିନ୍ଦା, ବ୍ୟକ୍ତିଗତର ଜନସାଧାରଣ, ସମସ୍ୟାର ସମାଧାନ, ପୂର୍ଣ୍ଣର ଖାଲି। ଏହିପରି ଆମେ ପ୍ରତ୍ୟେକ ଶବ୍ଦ ତାର ବିପରୀତ ଶବ୍ଦକୁ ଖାତାରେ ଲେଖି ପଢ଼ିଲେ ମନେ ରଖିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।